ତୋ ହାତରେ ହାତକଡ଼ି ପକେଇ ବ୍ରିଜ ରାସ୍ତାରେ ଘୋଷାରି ଘୋଷାରି ନ ନେଇଛି, ମୋ ନାଁ ଇନ୍ସପେକ୍ଟର ଅବିନାଶ ନୁହଁ।
मेरा नाम नागोरा नागोरा नागोरा। पानी मगो तो खीर दूंगा, लेकिन बुरा लगा तो चीर के फाड़ दूंगा। याद रखना, मेरा नाम नागोरा नागोरा नागोरा। ଏବେ ଶଳା ତୁ ଏ ନାଗରାଜର ଡେନ୍ ଭିତରେ କୁକୁର ଭୁକିଲା ଭଳି ଭୁକୁଛୁ। ଏବେ ଶଳା ତୁ।
ତୋ ବାପା ବେ, ଆ ଦେଖିବୁ ଆ। ବାହାରିଆ।
ଓ ଇନ୍ସପେକ୍ଟର ଅବିନାଶ, ଆରେ ଇନ୍ସପେକ୍ଟର, ତତେ କୁକୁର ବୋଲି କହିଦେଲି, ତୋ ଛାତିରେ ଝଟକାଟା ନିଶ୍ଚୟ ଲାଗିଥିବ।
ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରାଜ? ତୋ ହାତରେ ହାତକଡ଼ି ପଡ଼ି ସାରିଲା ପରେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ଇନ୍ସପେକ୍ଟର, ମୁଁ ଜାଣିପାରେ କି ଆରେଷ୍ଟ କରିବା ପୂର୍ବରୁ ମୋର ଅପରାଧଟା କଣ?
ତୋ ଅପରାଧ ହଉଛେ, ତୋ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ଲୁଟ୍ କରେ ସେମାନଙ୍କୁ କୋଲକାତାରେ ସୁନା ଗାଛରେ ବିକ୍ରି କରୁଛୁ, ବିକ୍ରି।
ରଙ୍ଗ ଇନ୍ସପେକ୍ଟର, ରଙ୍ଗ। ଆରେ ଏ ନାଗରା ନାଗରାଜ ହଉଛି ଜଣେ ସମାଜସେବୀ। ନାରୀ କଲ୍ୟାଣ ପାଇଁ ସେ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆଉ ଏ ସାଧାରଣ ଭୁଲ ସେ କେବେ କରିପାରେ ନା ବେ।
ସେ ଗୋଟା ଥାନାକୁ ଗଲେ ଜଣା ପଡ଼ିଯିବନି ନାଗରା ନାଗରାଜ।
ତା ମାନେ ତୁ ମତେ ଆରେଷ୍ଟ କରିବୁ? ଆରେଷ୍ଟ?
Yes, I must.
ଏବେ ଇନ୍ସପେକ୍ଟର, ତୁ ମତେ ଆରେଷ୍ଟ କରିବା ପୂର୍ବରୁ ତୋ ଦେହରେ ଖାକି ବର୍ଦ୍ଦିଟା ରହିବ ତ?
ସେଟା ସମୟ ଆସିଲେ କହିବ ନାଗରା ନାଗରାଜ। You are under arrest.
A inspector, relax inspector, relax. ଆବେ ଏ ବନ୍ଧୁକର ଗୁଳି ତୋରି ଛାତିରେ ମୁଁ ଲଟ ଲଟ କରି ପୁରେଇ ଦେବି।
Don't sound Nagara Nagaraj. ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକି କରିବାକୁ ଚେଷ୍ଟା କରିବୁ ତ ଟୋଟାଲ ଫାର୍ମ ହାଉସ ସିଜ୍ ହବ, ସିଜ୍। କନେଷ୍ଟବଳ।
Yes sir.
Handcuff ପକା।
Okay sir.
ଇସ୍, ମାରିଦେଲା ରେ। ହୟ ହୟ, ସାରେ, ଆପଣ ଏ କଣ କରୁଛନ୍ତି? ଏ ଯାହାକୁ ସହର ସାରା ଲୋକ ଦେବତା ପରି ପୂଜା କରନ୍ତି, ଆପଣ ତା ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବେ?
ତମେ କିଏ?
ଆଜ୍ଞା, ମୁଁ ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ ଆଜ୍ଞା। ଆଉ ଏସବୁ ଜନସେବା କରିବା ମୋର କର୍ତ୍ତବ୍ୟ ଆଜ୍ଞା।
ଓ, ସବୁ ଯାକ ଜନସେବୀ ଏଇଠି। ମୁଁ ଭାବୁଛି ଓଡ଼ିଶା ପଛରେ ପଡ଼ିଛି କାହିଁକି? ୟା ପରେ ବି ତମ ପାଳି ଆସିପାରେ ସେଇ ଅନ୍ଧାରୀ ଜେଲର ସେଲ୍ ଭିତରେ। କନେଷ୍ଟବଳ, ଏଟା ଗାଡ଼ିକି ନେଇ ଚାଲ।
Okay sir.
Rahul କହିବାକୁ ଗଲେ ଗୋଟେ ରାହୁଲ। ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫ ଖୋଲି ଚାଲିଯା, ନହେଲେ ନିରୀହଟା ଶହୀଦ ହେଇଯିବ, ଶହୀଦ।
ଓ ସେଟ୍।
ମୋ ଝଟକାଟା କେମିତି ଲାଗିଲା ଇନ୍ସପେକ୍ଟର? ଆରେ ବାଘ ଗୁମ୍ଫାରେ ପଶି ବାଘକୁ ଆରେଷ୍ଟ କରିବୁ, ଆରେଷ୍ଟ? ଆବେ ତୁ ତ ତୁ, ତୋ ବୋପା ଆସିଲେ ମତେ ଆରେଷ୍ଟ କରିପାରିବନି ବେ।
ଆପଣଙ୍କ ବେଲ୍ ଅର୍ଡରଟା। ଏଥର ଆପଣ ଜାଣିପାରୁଥିବେ ଆପଣଙ୍କ ଆଇନ ଠାରୁ ଆମ ଆଇନର ହାତଟା କେତେ ଲମ୍ବା।
ଇସ୍, ମାରିଦେଲା ରେ। ହୟ ସାରେ, ତମେ କଣ ଜାଣିନ? ଏସିପି ଡିଜି ଠୁ ଆରମ୍ଭ କରି ସବୁ ପରା ଆମର ଏଇଠି ତିଆରି। ଏମଏଲଏ ଠୁ ମୁଖ୍ୟମନ୍ତ୍ରୀ ଯାକେ ସମସ୍ତେ ପରା ଆମ ନାଗରାଜ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢ଼ନ୍ତି।
କନେଷ୍ଟବଳ।
Yes sir.
Handcuff ଖୋଲି ଆଣ।
Okay sir.
ଏ ଇନ୍ସପେକ୍ଟର, ଆଜିର ଘଟଣାଟା ତତେ ବହୁତ ମହଙ୍ଗା ପଡ଼ିବ ଇନ୍ସପେକ୍ଟର।
ଏତେ ଆଡଭାନ୍ସ ହବା ଆଦୌ ଭଲ ନୁହେଁ। ଆଉ ଏ ପରିଣାମଟା ଏତେ ଭୟାବହ ହବ, ଭୟାବହ।
ସେଟା ସମୟ ଆସିଲେ କହିବ ନାଗରା ନାଗରାଜ। ଆସୁଛି, ଗୁଡ୍ ବାଏ।
पानी मांगे तो खीर दूंगा, लेकिन बुरा लगे तो चीर के फाड़ दूंगा, फाड़ दूंगा, फाड़ दूंगा, फाड़ दूंगा। याद रखना, मेरा नाम ନାଗରା, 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 ନାଗରା। ଶଳା କେଇଟା ଟଙ୍କାର ବେତନ ବୁହା କର୍ମଚାରୀ ଖାକି ବର୍ଦ୍ଦିଟା ପିନ୍ଧି ଦେଇଛି ବୋଲି ନିଜକୁ ଶିଆଳରୁ ବାଘ ବୋଲି ଭାବୁଛି, ବାଘ।
ହଁ ସାର୍, ସେ ଇନ୍ସପେକ୍ଟରକୁ ଯଦି ଆମେ କାବୁ ନ କରିବା, ତାହେଲେ ଭବିଷ୍ୟତରେ ଆମକୁ ପସ୍ତାଇବାକୁ ପଡ଼ିବ ସାର୍। ତାକୁ ଯେମିତି ବି ହଉ ଆମ ରାସ୍ତାରୁ ହଟାଇବାକୁ ପଡ଼ିବ।
ଏ ଧୀରେ ଧୀରେ ଧୀରେ। ଏ କଥାରେ ଅଛି, ଏ ମୂଳୁ ମାଇଲେ ଯିବ ସରି, ଏ ତେବକ ସାଙ୍ଗେ କିପା କଳି।
ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ, କାହିଁକି ନା ତା ପାଖରେ ଆସିର ହାତ ଅଛି। ଆଉ ତାକୁ ଯଦି ଆମେ ହଟେଇ ଦେ, ତାହେଲେ ଉଲ୍କା ମୋ ଜିନ୍ଦଗିକୁ ବର୍ବାଦ କରିଦେବ, ବର୍ବାଦ।
ହଁ ସାର୍, ସେ ଉଲ୍କା ମଣିଷ ନୁହେଁ, ସତକୁ ସତ ସେ ନିଆଁ ଖଣ୍ଡେ।
ଏ ସେ ନିଆଁକୁ, ଏ ଯା ସେ ନିଆଁ, ଏ ତମେ ମାନେ ଚାହିଁଲେ ସେ ନିଆଁକୁ ଆଣିକି ଆମ ଗ୍ୟାଙ୍ଗରେ ପରା ଏ ମିଶେଇ ଦେଇପାରିବ।
ନାଇଁ, ତାକୁ ଦୋସ୍ତି କରିବା ଏତେ ସହଜ ନୁହେଁ, କାହିଁକି ନା ସେ କଳା ଧନ୍ଦାକୁ ବିରୋଧ କରେ, ବିରୋଧ।
ହଁ ସାର୍, ତାକୁ କାବୁ କରିବା ପାଇଁ ହେଲେ ଆମକୁ ଗୋଟେ ରୀତିମାତ୍ର ପ୍ଲାନିଂ ତିଆରି କରିବାକୁ ପଡ଼ିବ।
ହଁ।
ଆବେ, ସେ ପ୍ଲାନ୍ଟା ରାହୁଲ କରିବ। ସେଇଟା ନାଗରାଜ ଅଣ୍ଡରୁ କିପରି ଆସିବ, ସେଇଟା ହେଲା ତମମାନଙ୍କର ଦାୟିତ୍ୱ। ଆବେ, ତମମାନଙ୍କର ମନ ଖୁସି ପାଇଁ,
ଆଜ୍ଞା,
ଏନ୍ଜୟ ପାଇଁ, ଖାଇବ, ପିଇବ, ମସ୍ତି କରିବ।
ଏନ୍ଜୟ,
ସେଥିପାଇଁ ତମମାନଙ୍କ ପାଇଁ ମୁଁ ଗୋଟେ ଦେଶୀ କୁକୁଡ଼ା ଆୟୋଜନ କରିଛି।
ଆଭା, ଦେଖିବ ଆସ, ତମକୁ ଛାଡ଼ି ନା ମୁଁ ବଞ୍ଚି ପାରୁଛି ନା ମରି ପାରୁଛି। ସେଦିନ ମୋ ଅପାରଗତା ପାଇଁ ମୁଁ ତୁମ ପାଇଁ କିଛି କରିପାରିଲିନି, କିଛି ବି କରିପାରିଲିନି, କିଛି ବି କରିପାରିଲିନି ତୁମ ପାଇଁ। ଏ ଆଭା, ଦେଖିବ ଆସ।
ଅତୀତକୁ ମନେ ପକାଇ ବର୍ତ୍ତମାନକୁ ଭୁଲିଯିବା ଜୀବନ ନୁହେଁ ଆଲୋକ। ଯିଏ ଚାଲିଗଲା ତା ପାଇଁ ଆଖିରୁ ଲୁହ ଝରେଇ କିଛି ଲାଭ ନାହିଁ। ବରଂ ଭଲ ହବ ତୁ ଆଭାକୁ ଭୁଲିଯା।
ବାପା, ମୁଁ ଆଭାକୁ ଭୁଲିଯିବି କେମିତି? ମୋ ଜୀବନ ଠାରୁ ଅଧିକ ଭଲ ପାଏ ଆଭା। ମୋ ଜୀବନର କାନଭାସ ଉପରେ ଏମିତି ଏକ ଛାପ ପକେଇ ଦେଇଛି, ତାକୁ ଭୁଲିବା ଆଦୌ ସମ୍ଭବ ନୁହେଁ ବାପା।
ଆରେ, ମୁଁ ତୋ ପାଇଁ ବିବାହ ପ୍ରସ୍ତାବ ଠିକ କରିଛି, ଆଉ ସେ ଝିଅଟା ଆଭା ଠାରୁ ବହୁତ ସୁନ୍ଦରୀ, ତୋ ପାଇଁ ସେ ଠିକ ମ୍ୟାଚ୍ କରିବ। କଣ କହୁଛୁ ତୁ?
ମୁଁ ଜାଣେ ବାପା, ତମେ ମୋ ପାଇଁ 100 ଝିଅ ଠିକ କରିଦବ, ହେଲେ ସେଥିରେ ମୋ ଆଭା ନଥିବ ନା? I want to only my Abha.
Alok.
এই ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ଏ ଆଭା, ତମେ ଆସିଛ, ତମର କଣ ମୋ କଥା ମନେ ପଡୁନଥିଲା?
କେମିତି ମନେ ପଡ଼ିବନି ଆଲୋକ, କେମିତି ମନେ ପଡ଼ିବନି? ତମେ ପରା ମୋ ସାତ ଜନ୍ମର ସାଥୀ। ମୁଁ ପରା ତମକୁ ଭଲ ପାଇ ବିବାହ କରିଥିଲି। ଏଇ ଆଲୋକ, ସେଦିନର ଘଟଣା ପାଇଁ ମୁଁ ତମକୁ କେତେ କଥା କହିଦେଇଗଲି, ତମେ ମୋ ଉପରେ କଣ ରାଗିନ?
ନାଇଁ ଆଭା, ରାଗିବି କାହିଁକି? ସେଦିନ ମୋ ସ୍ୱାମୀ ପଣିଆର, ମୋ ଅପାରଗତାର ଥିଲା ପ୍ରତିଦାନ। ସେଦିନ ବି ଯଦି ମତେ ଚପଲରେ ମାରିଥାନ୍ତ ନା, ମୁଁ ଆପତ୍ତି କରିନଥାନ୍ତି।
ନାଇଁ ଆଲୋକ, ନାଇଁ, ତମେ ସେମିତି କୁହ ନା। ସେଦିନ ଘଟଣା ପାଇଁ ମୁଁ ତମକୁ କେତେ କଥା କହି ଦେଇଗଲି, ସେଥିପାଇଁ ମୁଁ ବହୁତ ଅନୁତପ୍ତ ଆଲୋକ, ସେଥିପାଇଁ ମୁଁ ବହୁତ ଅନୁତପ୍ତ।
ଏ ଆଭା, ଦେଖିବ ଆସ, ତୁମ ବିରହ ବେଦନାରେ ମୁଁ କେମିତି ଆମ ଶୋଇବା ଘରେ ତୁମ ଛବିକି ଆଙ୍କି ମୋ ମନକୁ ମନ ବୁଝେଇ ଦେଇଛି। ଦେଖିବ।
ଠିଆ ହୁଅ ଆଲୋକ।
ବାପା।
ତୋ ଶୋଇବା ଘର ତ ଦୂରର କଥା, ବୋହୂମା ଏ ଘରର ଏରୁଣ୍ଡି ବନ୍ଧଟି ହିଁ ଆଗକୁ ଯାଇପାରିବେ ନାହିଁ।
କାହିଁକି? କଣ ପାଇଁ ବାପା?
ବାହାରେ 4 ଦିନ 4 ରାତ କାଟି ସାରିଲା ପରେ ସେ ଯେ ଚରିତ୍ରହୀନ ହୋଇନଥିବେ, ତାର କୈଫତ ଦବ କିଏ?
ମାନେ?
ତୁ କହୁଥିଲୁ ବସରେ ଆସିବା ବେଳେ ଆଭା କୁଆଡ଼େ ବସ୍ ଷ୍ଟାଣ୍ଡରୁ ହଜି ଯାଇଥିଲା, ଆଉ 4 ଦିନ ପରେ ସେ ଯେତେବେଳେ ଫେରିଛି, ସେ ତାର ଚରିତ୍ର ସତୀତ୍ୱର ପ୍ରମାଣ ଦେଇପାରିବ?
ହଁ, ଦେଇପାରିବ।
ମେଡିକାଲ ଟେଷ୍ଟ ପାଇଁ ବୋହୂମା ରାଜି ହେବେ ତ?
ନା, ମୋ ଚରିତ୍ର ସତୀତ୍ୱ ମୁଁ ପ୍ରମାଣ ଦେଇପାରିବିନି। ଏ ମେଡିକାଲ ଟେଷ୍ଟ ପାଇଁ ମୁଁ କେବେ ରାଜି ହେଇପାରିବିନି।
କାହିଁକି ବୋହୂମା, କଣ ପାଇଁ?
କାହିଁକି ନା ଭାଉଜ ଆଉ କେଉଁ ପୁରୁଷ ସହ 4 ରାତି ବିତେଇ ସାରିଛନ୍ତି। କେଉଁ ଝିଅ ସହ ଗୋଟିଏ ଘର ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ମୁଁ ସେମାନେ କଥାବାର୍ତ୍ତା କରା ଉଚିତ। ଉଲୁନାର ପଦେ କଥା କହିଲେ କିଛି ଭଲ ହବନି କହିଦଉଛି।
ହଁ, ପୁରୁଣା ପ୍ରେମିକ ବିଷୟରେ କହିଲେ ରାଧାଠି ବାଧ ପଶି ଯାଉଛି।
ଏ ଆଭା, ସେ ଉଲ୍କା କିଏ? ତା ସହିତ ତମ ସମ୍ପର୍କ କଣ?
ସେ ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆର। ଆଉ ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ସେ ଉଲ୍କାର ହେଉଛି କାମ। ଆଉ ଯେ ସେ ତମ ପରି ସୁନ୍ଦରୀ ନାରୀକୁ ପାଖରେ ପାଇ କିଛି କ୍ଷତି ନ କରିଥିବ, ଏ କଥାର ଉତ୍ତର କିଏ ଦବ?
ଅଜିତ, ତମେ ଯାହାକୁ ଅମଣିଷ କହୁଛ ସେ ଅମଣିଷ ନୁହନ୍ତି, ସିଏ ମୋ ପାଇଁ ଦେବତା।
ତାହେଲେ ଏଠାକୁ କାହିଁ ଆସିଛ? ଚାଲିଯାଅ ତମର ସେ ଦେବତାଙ୍କ ପାଖକୁ, ଆଉ ସାରା ଜୀବନ ତା ପାଖରେ ରହି ଘର ସଂସାର କର।
ଅଜିତ ଠିକ କହିଛି ଆଲୋ। ବୋହୁମା ଯେତେ ଶୀଘ୍ର ପାରୁଛନ୍ତି ଘର ଛାଡ଼ି ଚାଲି ଯାଆନ୍ତୁ।
ନାଇଁ ନାଇଁ ବାପା, ସିଏ ଘର ଛାଡ଼ି ଚାଲି ଯାଇପାରିବନି। କୁହ ବାପା, ସେ ଘର ଛାଡ଼ି ଚାଲି ଯାଇପାରିବ?
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ମୋ ଶେଷ ନିଷ୍ପତ୍ତି ବି ଶୁଣି ରଖ। ଆଭା ଯଦି ଏ ଘରେ ରହେ, ଏ ଘରୁ ମୋ ଶବ ଉଠିବ, ଶବ।
ହେ ଆଲୋକ, ତମ ନିଷ୍ପତ୍ତି କଣ ଏଇଆ?
ଏ ଆଭା, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି? ମୋ ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତୁଲ୍ୟ ବାପାଙ୍କ କଥାକୁ ମୁଁ ଅବମାନନା କରିବି କେମିତି?
ଏଥର ଶୁଣିଲ ତ? ଆଉ ଠିଆଟା ହେଇ ରହିଲ କାହିଁକି?
ଅଜିତ,
ବାହାରେ ଘରୁ।
ବାରେ ମଣିଷ, ବାह ବାह! ଆରେ ତମ ମାନଙ୍କ ମଣିଷ, ମୁଁ ତମ ଭଳିଆ ମଣିଷମାନଙ୍କୁ ମୁଁ ଏମିତି ଦେଖିବାକୁ ଚାହୁଁନି। ଆରେ ଯୋଉ ମଣିଷଟା ତମ ମାନଙ୍କ ପାଇଁ ତିଳି ତିଳି କରି ତା ଜୀବନଟାକୁ ଜାଳିଦେଲା, ତାକୁ ତମେ ପାଦରେ ଆଡ଼େଇ ଦେବାକୁ ବସିଛ।
ଆରେ ଚାଚା, ତୋ ପରି କଦଳା ପାତିଆ ଭଦ୍ରଲୋକକୁ ଏଠିକି ଓକିଲାତ କରିବାକୁ ଡାକି ନାହାନ୍ତି।
ଆରେ ତୁ କେତେ ନମ୍ବର ବେଇମାନ! ଆରେ ଯେଉଁ ଭାଉଜଟା ତା ଅଳଙ୍କାର ବନ୍ଧା ପକାଇ ତତେ ପାଠ ପଢେଇ ବଡ ମଣିଷ କଲା, ତାକୁ ତୁ ଅସତୀ ସଜେଇ ଦେଲୁ ଆଉ ହାତ ଉଠେଇ ମାଡ଼ ମାରିଲୁ।
ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଆପଣଙ୍କୁ ଏ ବୁଢ଼ାଟା ହାତ ଯୋଡୁଛି।
ଏ ଶୁଣ, ଚାରି ରାତି ପାଖରେ ରଖି ମଜା ନେଇଗଲୁ, ଆଉ ଏ ଫୁଲରୁ ମହୁ ସରିଗଲା ପରେ ଏଠି ଆଣି ଫୋପାଡ଼ି ଦଉଛୁ। ଆବେ, ଯେତେ ଶୀଘ୍ର ପାରୁଛ ବେଶ୍ୟାକୁ ଏଠୁ ନେଇ ଚାଲିଯା।
ଏ ବାବା, ଆରେ କୋଉଥିପାଇଁ କଣ ଆଶା ବା ପାଇବା ପାଇଁ ତୁ ଠିଆ ହେଇଛୁ? ଆରେ ଏମାନେ ତତେ କଣ ଦେବେ? ଏମାନେ ଠାରୁ ତୁ କଣ ଶାନ୍ତି ପାଇବୁ? ଚାଲ ମୋ ସାଥିରେ ଚାଲ, ସାରା ଜୀବନ ମୋ ଭଉଣୀ ଭଳିଆ ତତେ ମୁଁ ରଖିବି। ହେଲେ ଚାଲ।
ଏ ଆଭା, ଅଯୋଧ୍ୟାର ରାଜା ଦଶରଥ ଯେତେବେଳେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସୀତାକୁ ଅସତୀ ସଜେଇ ସାରିଲେଣି, ଅନୁଜ ଲକ୍ଷ୍ମଣଟା ଯେତେବେଳେ ସୀତାକୁ ଅସତୀର ଆଖ୍ୟା ଦେଇ ସାରିଲେଣି, ଏ ନିରୁପାୟ ରାମଚନ୍ଦ୍ରଟା ଆଜି କି ଉତ୍ତର ଦବ? ଓଡ଼ିଆ ଘରର ଭଲ ବୋହୂର କର୍ତ୍ତବ୍ୟ କରିବାକୁ ଯାଇ ତମେ ଯୋଉ ଭୁଲ କରିଛ, କୁହ ଆଭା, ଏଥିରେ ତମର ଦୋଷ ନା ମୋର ଦୋଷ?
ଜୀବନ ବୁଝିଲେ ଅବୁଝା ହୁଏ। ଜୀବନ ଏମିତି ନାଟକଟିଏ, ଯେତେ ବୁଝିଲେ ବି ଅବୁଝା ହୁଏ। ଏମିତି କାହାଣୀ କିଏ ସେ ଦେଖିଲା, ନୂଆ ରାମାୟଣ ଫର୍ଦ୍ଦ ଯୋଡ଼ିଦେଲା। ଜୀବନ ଥାଇ ମରୁଛି ମଣିଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ।
Really Dhara, you are so sexy. ତମ ଯୌବନ ବାସ୍ନାରେ ଖାଲି ମତେ କାହିଁକି, ଶହ ଶହ ମଣିଷ କାମନା ନିଶାରେ ମତୁଆଲା କରିଦବ। I mean, ତମେ ଗୋଟେ ରାଣୀ ମହୁମାଛି।
ରାହୁଲ, ତମ କହିବା କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଆରେ, ତମେ ସମସ୍ତଙ୍କ ପାଇଁ ମାୟା ରଚନୀ କରିପାର, ହେଲେ ରାହୁଲ ମାନସିଂଙ୍କୁ ମାୟା ରଚନା କଲେ ତମ ଜିନ୍ଦଗି ବର୍ବାଦ କରିଦେବ, ବର୍ବାଦ। ତମେ ବଞ୍ଚିବା ମରିବା ସବୁ ସମାନ କରିଦେବ, ସମାନ ସମାନ ସମାନ।
ରାହୁଲ, ରାହୁଲ, ମୁଁ କେବଳ ତମକୁ ଭଲ ପାଏ। ତମ ଛଡ଼ା ଜୀବନରେ କାହାରି ସ୍ୱପ୍ନ ମଧ୍ୟ ମୁଁ ଦେଖିନି। ସେଥିପାଇଁ ତ ବାହାଘର 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଧରମ ଦାସ ସହିତ ମୋର ବାସର ରାତି ହେଇନି।
ଧରମା ସାହାଣୀ ସିନା ବାସ ରାତି ହେଇନି, ତା ଭାଇ ଆଶିଷ ସାହାଣୀ ସହ କେତେ ରାତି ଆଉ କେତେ ଦିନ ତା ସହ ଖେଳ ଖେଳିଛ, ଆଉ ତା ବେଡ୍ ପାର୍ଟନର ପଡ଼ିଛ, ବେଡ୍ ପାର୍ଟନର।
ରାହୁଲ!
ଚିତ୍କାର କରନି। ତମେ କେତେ ସତୀ ସାବିତ୍ରୀ ଏକଥା ରାହୁଲ ମାନସିଂ ଜାଣେ। ଆଉ ସତୀ ସାବିତ୍ରୀ ହେବାକୁ ଚେଷ୍ଟା କଲେ ଜମା ଛାଡ଼ିବେନି।
ଅସତୀ ହେବା ପାଇଁ ତମେ ମତେ ବାଧ୍ୟ କରିଛ। ସେ ଆଶିଷକୁ ନିଜ କବ୍ଜାରେ ରଖିବା ପାଇଁ ତମେ ମତେ କହିଛ।
ଆଶିଷକୁ ସିନା ମାୟା ଜାଲେ ବାନ୍ଧିବା ପାଇଁ କହିଥିଲେ, ହେଲେ ତା ବେଡ୍ ପାର୍ଟନର ନୁହଁ। ଆଉ ତମେ ଥାଉ ଥାଉ ସେ ଆଶିଷ ସାହାଣୀଟା ବାହା ହେଇଗଲା, ଆଉ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଗଲା, ଭଣ୍ଡୁର।
ରାହୁଲ, ଆଶିଷ ବିବାହ କରିଛି ସତ, କିନ୍ତୁ ବିବାହର ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ସେ ଦି ଜଣଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ଆଉ ମୋ ଟାର୍ଗେଟ?
ସେ ବୋକା ଆଶିଷଟା ମୋ ସେକ୍ସି ଜବାନୀରେ ପାଗଳ।
ଆଉ ମୋ ଟାର୍ଗେଟ?
ତମ ଟାର୍ଗେଟ ମୁଁ ଖୁବ୍ କମ ସମୟ ଭିତରେ ଫୁଲଫିଲ୍ କରିବି।
Really very nice.
ଏ, ତମର କଣ ଧାରା ନାଗରାଜ ଉପରେ ଭରସା ନାହିଁ?
ଭରସା ଅଛି ଧାରା, ଭରସା ଅଛି ବୋଲି ମୋ ପ୍ରେମ ଭଲ ପାଇବାକୁ ଛାତିରେ କବଚ ଦେଇ ତମକୁ ମୋ ଅସ୍ତ୍ର ସଜେଇଛି, ଅସ୍ତ୍ର।
ହେଲେ ତମେ ଯେମିତି ରାଗି ଯାଇଥିଲ ନା, ମୁଁ ପୁରା ଭୟ ପାଇ ଯାଇଥିଲି।
ଆରେ, ଆମ ଇଣ୍ଡିଆରେ ଏମିତି ହୁଏ, ପ୍ରେମ ବିରହ, ଆରେ ଏସବୁ ଜୀବନରେ ଆସେ। ଆରେ, ରାଗିଗଲି ବୋଲି କଣ ଦୂରେଇ ଠିଆ ହେଇଛ? ଆରେ, ରାହୁଲ ମାନସିଂ ଜୀବନକୁ ଥରେ ମନ୍ଦିରକୁ ଭୋଗ ନ ଲଗେଇ ଚାଲିଗଲେ ମୌସମଟା ଫିକା ପଡ଼ିଯିବନି? ଆରେ, ଆସୁନ, ଆସ।
Rahul, I love you, Rahul, I love.
ବାह ବାह, ଏ ହେଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଆଣୀର ପତିତ୍ୱର ସଂଜ୍ଞା। ସତୀ ସୀତା, ସତୀ ସାବିତ୍ରୀ ବା ପରବର୍ତ୍ତୀ ଜାତିର ସଂସ୍କାର।
ନାଗେନ ବାବୁ, ଏଇଟା ତମ ଭାଇ ନାଗରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି, ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟେ ଅଇଁଠା ଖିଆ କୁକୁରର ଚାମ୍ବର।
ନାଗେନ ବାବୁ!
ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆୱାଜରେ କଥା କହିଲେ ପରିଣାମଟା କ'ଣ ହବ ତମେ ଠିକ ବୁଝିପାରୁଥିବ।
ନାରାୟଣ ବାବୁ, ତମର ଏ ପ୍ରବଚନ ତମ ଭାଇ ମହାରାଜକୁ ଶୁଣେଇବ। ଏ ରାହୁଲ ମାନସିଂ ତମ ପ୍ରବଚନ ଶୁଣିବାକୁ ଭଲ ପାଏ ନା।
ଷଣ୍ଢକୁ ଭାଗବତ ପଢିବାକୁ ମୁଁ ବି ଭଲ ପାଏ ନା। ହଁ ଧରା, ଚାଲ ମୋ ସହିତ। ଆରେ ଚାଲ କହୁଛି।
ଆଉ ଯଦି ନ ଯାଏ?
ଗୋଟେ ବଡ ଭାଇ ତା ଯେମିତି ତା ଭଉଣୀକୁ ଶାସନ କରେ, ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବି।
ଭାଇ, ଭାଇ, ମୁଁ ରାହୁଲକୁ ଭଲ ପାଏ।
ଚୁପ୍! ଆରେ ଚାଲ କହୁଛି।
ଭାଇ, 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 ମୋ କଥା ଟିକେ ବୁଝ।
ଆରେ ଚାଲ କହୁଛି।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ ଯାହା ଜୀବନ ଆକାଶରେ ଥରେ କଳା ବାଦଲ ହୋଇ ଡାକେ, ସେଠି ଖାଲି ଶୂନ୍ୟ ସାଲ ପୂରଣ ହୁଏ।
ଏ ଆଲୋକ, ଏ ଅଥବାନିକେ ଛାଡ଼ି ତମେ ସିନା ଖୁସିରେ ଜୀବନ ବିତେଇ ଦଉଛ, ହେଲେ ଦେଖିବ ଆଲୋକ, ତମ ବିଚ୍ଛେଦରେ ମୁଁ କେମିତି କୁହୁଳି କୁହୁଳି କାନ୍ଦୁଛି। ଦିନ ରାତି ସବୁବେଳେ ତମକୁ ଖୋଜୁଛି, ତମକୁ, ତମକୁ।
ଏ ଆଭା,
କାହିଁକି ଆସିଛ? କଣ ପାଇଁ ଆସିଛ? କଣ ମରିଛି କି ବଞ୍ଚିଛି ଦେଖିବା ପାଇଁ ଆସିଛ?
ନାଇଁ ଆଭା, ତମେ ପରା କଥା ଦେଇଛ ଆମେ ବଞ୍ଚିବା ମରିବା ଏକାଠି ହୋଇ।
କେମିତି ବିଶ୍ୱାସ କରିବି? ଆମ ବଞ୍ଚିବାର ରାସ୍ତା ପରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜାଇ ଦେଇଛ।
ନାଇଁ ଆଭା ନାଇଁ, ସେଦିନ ରାମଚନ୍ଦ୍ର କଣ ଜାଣିନଥିଲେ ସୀତା ସତୀ କି ଅସତୀ? କିନ୍ତୁ ସେ ବାଧ୍ୟ ହୋଇ ବାଲ୍ମୀକି ଆଶ୍ରମରେ ଛାଡ଼ିଥିଲେ। କାହିଁକି? କାହିଁକି ନା ପ୍ରଜାମାନଙ୍କର ମଙ୍ଗଳ ପାଇଁ।
ହେ ଆଲୋକ, ମୁଁ କଣ ତମର ମନେ ପଡୁନଥିଲି?
ମୋ ଜୀବନରେ ମୋ ହୃଦୟର କାନଭାସ ଉପରେ ଏମିତି ଏକ ଛାପ ପକେଇ ହେଇଯାଇଛ ଯେ ତାକୁ ଭୁଲିବା ଆଦୌ ସମ୍ଭବ ନୁହେଁ ଆଭା। ଏ ଆଭା, ସେ ଉଲ୍କା କିଏ? ତା ସହିତ ତମର ସମ୍ପର୍କ କଣ? ତମେ ତାକୁ ଦ୍ୱିତୀୟ ବିବାହ କରିଛ?
ଆଲୋକ, ତମ ପରିବାର ପରେ ତମେ ବି ସେଇ କଥା କହୁଛ?
ନାଇଁ ଆଭା, ନାଇଁ।
ତମେ ମତେ ସନ୍ଦେହ କରୁଛ?
ନାଇଁ, ମୁଁ ସନ୍ଦେହ କରୁନି, ମୁଁ କାରଣଟା ଜାଣିବାକୁ ଚାହୁଁଛି।
ଶୁଣିବ?
କୁହ।
ତେବେ ଶୁଣ। ସେଦିନ ତମ ଘରୁ ଆସିବା ପରେ ମୁଁ ଆତ୍ମହତ୍ୟା କରିବାକୁ ବସିଥିଲି। ବାଟରେ ମୋର ଉଲ୍କା ସହିତ ଦେଖା ହେଇଗଲା। ସିଏ ମତେ ଅନେକ ବୁଝାଇ ତମ ଘରକୁ ଫେରିଯିବାକୁ କହିଲା, ଆଉ ତାରି କଥା ମାନି ମୁଁ ତମ ଘରକୁ ଫେରି ଯାଇଥିଲି ଆଲୋକ। କିନ୍ତୁ
କିନ୍ତୁ ମୁଁ ଠିକ ଜାଣିଥିଲି ଏଇ କଳାପଟି ପିନ୍ଧିଥିବା ନିନ୍ଦୁକ ମଣିଷମାନେ ନିନ୍ଦା ଅପବାଦ ଦେଇ ଶିଖିଛନ୍ତି। ହେଲେ ମୁଁ କଣ କରିବି? ମୁଁ ଏମିତି ଏକ ସ୍ୱାମୀ ଯେ ନା ତାଙ୍କୁ ପ୍ରତିବାଦ କରିପାରିଲି ନା ତୁମକୁ ଆପଣାର କରିପାରିଲି।
ଏ ଆଲୋକ, ତମେ ଜାଣିଛ ମୁଁ IPS ପାଇଁ ପ୍ରିପାରେସନ ହଉଛି, ଆଉ ସେ ଉଲଟାର ଗୋଟାଏ ଜେଦ, ମୁଁ ଯେମିତି SP ଦେଖେଇବି ଆଉ SP ହେବି, ଆଉ ମୋ ଦ୍ୱାରା ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ ନବ।
ତମେ ପ୍ରତିଶୋଧ ନେଇପାରିବ?
କାହିଁକି ପାରିବିନି ଆଲୋକ, କାହିଁକି ପାରିବିନି? ଆଜିର ସମାଜରେ ଝିଅ ପୁଅଙ୍କ ଠାରୁ ପାଦେ ଆଗରେ ଅଛନ୍ତି, ଆଉ ଝିଅମାନଙ୍କ ପାଇଁ କୌଣସି କାମ ବି ଅସମ୍ଭବ ନୁହେଁ।
ସେ ନାଗରାଜଠୁ ପ୍ରତିଶୋଧ ନେବା କେତେ ଯେ କଷ୍ଟ, ସେ କଥା ମୁଁ ଜାଣେ।
ମୁଁ ତାଠାରୁ ପ୍ରତିଶୋଧ ନେଇପାରିବି ଆଲୋକ। ତା ଭଳି ପାପ ପୁରୁଷଙ୍କ ପାଇଁ ମୁଁ ମହିଷା ମର୍ଦ୍ଦିନୀ ଦୁର୍ଗା ହେଇପାରିବି। ଆଉ ପାପର ସହାରେ ଧର୍ମ ସ୍ଥାପନ କରିବା ପାଇଁ ମୁଁ ପାପୀ ସଂହାର କରିବି, ପାପୀ।
ଠିକ ଅଛି ଆଭା, ତୁମେ ଏ ଆଲୋକ ଦାସକୁ ତୁମର ଅସ୍ତ୍ର ସଜେଇ ଦିଅ। ମୁଁ ତୁମର ଅସ୍ତ୍ର ହବାକୁ ଚାହେଁ।
ନାଇଁ ଆଲୋକ, ତମେ କେବଳ ମତେ ଆଶୀର୍ବାଦ ଦିଅ, ମୁଁ ଯେମିତି ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରେ। କେବଳ ମତେ ଟିକେ ଆଶୀର୍ବାଦ ଦିଅ ଆଲୋକ, ମତେ ଆଶୀର୍ବାଦ ଦିଅ।
ମୁଁ ଆଶୀର୍ବାଦ କରୁଛି, ତୁମେ ଦିଗ୍ବିଜୟୀ ହୁଅ। ଏଇ ପାଣ୍ଡବ ବଂଶରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କଲା ପରି ତମେ ପାପୀ ମାନଙ୍କୁ ବିଘ୍ନ କର। ଆଭା, ମୁଁ ଆଜି ଚାଲି ଯାଉଛି ଆଭା। ମୁଁ ଆଜି ତୁମକୁ ନେଇଯାଇଥାନ୍ତି, କିନ୍ତୁ ମୁଁ ସେଇଦିନ ନେବି ଯୋଉଦିନ ତମର ପ୍ରତିଶୋଧ ପୂରଣ ହବ। ମୁଁ ସେଇଦିନ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ସେଇଦିନ ନେଇଯିବି। ଚାଲି ଯାଉଛି, ଚାଲି ଯାଉଛି ଆଭା, ଚାଲି।
ହଁ ଆଲୋକ, ମୁଁ ପ୍ରତିଶୋଧ ନେବି। ସେ ନାଗରାଜ ଠାରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ତା ପୂର୍ବରୁ ମୁଁ ତୋ ସାଙ୍ଗେ ଟିକେ ହନିମୁନ କରିବି।
କିଏ ତମେ?
ରାହୁଲ ମାନସିଂ। କହିବାକୁ ଗଲେ ଗୋଟେ ରାହୁଲ।
ଏଠି କାହିଁକି ଆସିଛ?
ଆଲୋ, ବୁଝିପାରୁନୁ କଣ? ବୁଝେଇ ଦେବି। ଆଲୋ, ପାଣି ପାଖକୁ ସଜ କାହିଁକି ଆସେ ବୁଝିପାରୁନୁ?
ଏଇ, ଭଲରେ ଭଲରେ କହୁଥିଲି ପଳା। ତନେ ଉଲ୍ଲୁ ଜାଣିଲେ ତୋ ଛାତିର କଲିଜାକୁ ଟାଣି ଆଣିବ।
ଆଲୋ, ନାନା ଭଇଆ ଗପ ଶୁଣୁଛୁ ନା କଣ? ଆଲୋ, ଛୋଟ ଛୁଆ କ୍ଷୀର ପିଉଛୁ ନା ମହୁ ଶୋଷିବାକୁ ଆସିছে, ମାନେ ମହୁ ଶୋଷିବେ।
ମୁଁ ଦେଖୁଛି ତୁ ଶକତ ମାଡୁଆ। ମାଡ଼ ନ ଖାଇଲା ପର୍ଯ୍ୟନ୍ତ ଏଠୁ ତୁ ଯିବୁନୁ।
ରାହୁଲ ମାନସିଂ ମାଡ଼ ଖାଏନି ଲୋ ସୁନ୍ଦରୀ, ମାଡ଼ ଦେବାକୁ ଭଲ ପାଏ। ଆଉ ତୋତେ କିଏ ବଞ୍ଚେଇବ ଦେଖିବି ଲୋ। ଆଲୋ ଡାକ, ଆଲୋ ଡାକ।